ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାତି ଆସନ୍ତାକାଲି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆଜି ରାତି ପାଖରୁ ହିଁ ଆରମ୍ଭ ହୋଇଯିବ। ଆସନ୍ତାକାଲି ପାଇଁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଏଇଥିପାଇଁ କି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ତା ସହିତ କୁଆପଥର ମାଡ଼, କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କାହିଁକି ନା ଆଫଗାନିସ୍ତାନ ଆଡ଼ୁ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ବାହାରିଥିଲା, ତାହା ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରୁଛି। ଏହାର ପ୍ରଭାବରେ ପୁଣି ଆମ ଓଡ଼ିଶାରେ ପାଖାପାଖି 3ରୁ 4 ଦିନ ଭଳିଆ ଭଲ ବର୍ଷା ଲାଗିକି ରହିବ। ଝଡ଼ ବର୍ଷା, କାଳବୈଶାଖୀ ଜନିତ ବର୍ଷା ସହିତ ବର୍ଷାର ପରିମାଣ ଅଧିକ ମଧ୍ୟ ରହିବ। ପଛକୁ ପଛ ପୁଣି ଦୁଇ ଦୁଇଟି ଏକାଥରକେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି ପାଖରୁ ବର୍ଷା ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ପାଖରୁ ନେଇକି ଲଘୁଚାପ, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ରାତି ଆସନ୍ତାକାଲି ପାଖରୁ ଆଫଗାନିସ୍ତାନ ଆଡ଼ୁ ବାହାରିଥିବା ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। 10ରୁ 12ଟି ଜିଲ୍ଲାମାନଙ୍କୁ ଅଲରେଡ଼ି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି। କାରଣ କ'ଣ ନା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପାଗରେ ପରିବର୍ତ୍ତନ ଘଟିବା ପରେ ପରେ ଆଉ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ନାହିଁ। ସମ୍ପୂର୍ଣ୍ଣ ମାତ୍ରାରେ ଥଣ୍ଡା ଆମ ଓଡ଼ିଶାରୁ ଅପସରି ଗଲାଣି ବୋଲି ଆପଣମାନେ ଭାବିପାରନ୍ତି। ଆଉ ଏ ବର୍ଷା ପରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ନାହିଁ। ତା ସହିତ ଏବେଠାରୁ ଝଡ଼ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ଅଲମୋଷ୍ଟ ଆମ ଓଡ଼ିଶାରେ ଆରମ୍ଭ ହୋଇଯିବ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଯେଉଁ ଆମ ଓଡ଼ିଶାରେ 3ରୁ 4 ଦିନ ଭଳିଆ ଇମ୍ପାକ୍ଟ ରଖିବ, ଏହା ପରେ ପରେ ପୁଣି ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ବା ପଛକୁ ପଛ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, ଯାହାର ପ୍ରଭାବରେ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ମଧ୍ୟ ପାଇବ। ଡିସେମ୍ବର ମାସ ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଆମ ଓଡ଼ିଶାରେ ଫେଜ୍ ବାଇ ଫେଜ୍ ହେଇ ଚାଲିଛି। ପାଖାପାଖି 5ଟି ଭଳିଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶା ଅତିକ୍ରମ କରିଗଲାଣି, ଯେଉଁଥିପାଇଁ କି ଏଥର ପୁରା ଶୀତ ଋତୁ ଯାକ ମ୍ୟାକ୍ସିମମ୍ ଦିନମାନଙ୍କରେ ବର୍ଷା ହେଲା। ଆଉ ଯେହେତୁ ଏକ ବଡ଼ ଲମ୍ବା ସ୍ପେଲ୍ ବର୍ଷା ଅଛି, ପଛକୁ ଆହୁରି ଦୁଇଟି ପଶ୍ଚିମା ଝଡ଼ ଆସୁଛନ୍ତି, ଅମଳ ହେଇଥିବା ଫସଲ ଆପଣମାନେ ନିହାତି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ଷାରେ ଗୋଟେ ସନ୍ଦେହ ଥାଏ କି କୁଆପଥର ମାଡ଼ ହେବାର ସନ୍ଦେହ ଥାଏ, କାରଣ ଏଇ ପଶ୍ଚିମା ଝଡ଼ ବର୍ଷା ମାନଙ୍କରେ ସବୁଠୁ ଅଧିକ କୁଆପଥର ମାଡ଼ ହୁଏ। ଅମଳ ହେଇଥିବା ଧାନ ଫସଲ ହେଉ କିମ୍ବା ପନିପରିବା ହେଉ କିମ୍ବା ଆପଣଙ୍କର ରବି ଫସଲ ଜାତୀୟ ଶସ୍ୟ ହେଉ, ଏସବୁକୁ ଯଦି ବାହାରେ ରଖିଥିବେ ତାହେଲେ ନିହାତି ଘୋଡ଼େଇକି ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ, ନହେଲେ ଅମଳ ହେଇଥିବା ଫସଲ ଅଧିକ ମାତ୍ରାରେ କ୍ଷୟକ୍ଷତି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, କେତୋଟି ଭଳିଆ ଜିଲ୍ଲାମାନଙ୍କରେ ସବୁଠୁ ବର୍ଷାର ପରିମାଣ ଅଧିକ ରହିବ। ଦେଖନ୍ତୁ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ଆଉ କୁଆପଥର ମାଡ଼ ମଧ୍ୟ ହୋଇପାରେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ଆଉ ଝଡ଼ ବର୍ଷାର ମଧ୍ୟ ଆଶଙ୍କା ରହିଛି। କଟକ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କୁଆପଥର ମାଡ଼ ହେବାର ମଧ୍ୟ କ୍ଷୀଣ ସମ୍ଭାବନା ଅଛି। ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଏଡ଼େଇ ଦେଇପାରିବେ ନାହିଁ, ହୁଏତ କୁଆପଥର ମାଡ଼ ହୋଇପାରେ, କାରଣ ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ମାତ୍ରାରେ ରହିବ। ଏଇ ଯେଉଁ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁଠାରୁ ପ୍ରଭାବ ଏହାର ଅଧିକ ରହେ, ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଉ ଏ ବର୍ଷାର ପରିମାଣ ସବୁଠାରୁ ଅଧିକ ବୃଦ୍ଧି ପାଇବ କେବେ ନା 25 ତାରିଖ, 26 ତାରିଖ, 27 ତାରିଖ। 25, 26 2 ଦିନ କ୍ରୁସିଆଲ ଷ୍ଟେଜ୍। ଏଇ ଦିନମାନଙ୍କରେ ବର୍ଷାର ବିସ୍ତୃତି ଘଟିବ, ତାମାନେ ଅଧିକ ଜାଗାକୁ ସ୍ପ୍ରେଡ୍ କରିବ, ବର୍ଷାର ପରିମାଣ ବୃଦ୍ଧି ପାଇବ। ତାମାନେ ଯେଉଁ ମୋଡରେଟ୍ ରେନ୍ ରହିବ ତାଠାରୁ ଟିକିଏ ହାଲକା ଅଧିକ ବା ଲାଇଟଲି ହେଭି ରେନଫଲ୍ ମଧ୍ୟ ହେଇପାରେ। ତା ସହିତ ଆପଣଙ୍କର ଅଧିକାଂଶ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗିକି ରହିପାରେ। ତ ଯାହା ବି ହେଉ, ଆସୁଥିବା ବଡ଼ ବର୍ଷା ପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଏ ପଶ୍ଚିମା ଝଡ଼କୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଏ ଲଗାଣ ବର୍ଷା ପାଇଁ ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।